ବିବାଦର ପିଛା ଛାଡ଼ୁନି ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟ। ଦିନକୁ ଦିନ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ହନ୍ତସନ୍ତ ହେଉଛନ୍ତି ହସ୍ପିଟାଲକୁ ଆସୁଥିବା ରୋଗୀ। 21 ତାରିଖ ରାତି ପ୍ରାୟ 2ଟା ବେଳେ ହଠାତ୍ ହସ୍ପିଟାଲରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଫଳରେ ହସ୍ପିଟାଲରେ ଥିବା ରୋଗୀ ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ଏହି ସମୟରେ ରୋଗୀଙ୍କ ସହାୟତା ଦେବା ପାଇଁ ସିକ୍ୟୁରିଟି ଗାର୍ଡ, ବେସରକାରୀ ଆମ୍ବୁଲାନ୍ସ ଡ୍ରାଇଭର ଓ ସୁପରଭାଇଜରମାନେ ନିଜ ଜୀବନକୁ ବାଜି ଲଗାଇ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରିବା ସହିତ ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏହି ସମୟରେ ହସ୍ପିଟାଲର ଦାୟିତ୍ୱରେ ଥିବା ମ୍ୟାନେଜର, ହେଲ୍ପର, ଡେସ୍କ କର୍ମଚାରୀ, ଆଟେଣ୍ଡାନ୍ସ ନର୍ସ କିମ୍ବା କୌଣସି ଡାକ୍ତର ସେଠାରେ ଉପସ୍ଥିତ ରହିନଥିବାର ଅଭିଯୋଗ ହୋଇଛି।
ମୁଁ ତଳେ ମୋ ଝିଅକୁ ଦେଲେ ବେଡ଼୍, ଗୋଟେ ବେଡ଼ସିଟ୍ ମାଗିବାକୁ ଆସିଲି। ମୋତେ ସେ ଦିଦି କହିଲେ, ଯାଅ ପିଲାଙ୍କ ଠାରୁ ସେ 1 ନମ୍ବର ରୁମ୍ରୁ ମାଗି ନେଇଯିବ। ମୁଁ ଯେମିତି ମାଗିକି ନେଇ ବେଡ଼ସିଟ୍ଟା ପକେଇଲି, ମେଡ଼ିସିନ ଲେଖିଲେ ଡକ୍ଟର, ମୁଁ ମେଡ଼ିସିନ କିଣିକିରି ନେଇଦେଲି। ମୁଁ କହିଲି, ମୋ ଝିଅ କମ୍ଫରେ ଥରୁଛି, ଆଉ ତୁମେ ଟିକେ ଶୀଘ୍ର ସାଲାଇନ୍ଟା ଇଞ୍ଜେକ୍ସନ୍ ଦେବ ଚାଲ। ମୋତେ ଗୋଟିଏ ଦିଦି କହିଲେ, କାହିଁ ତୁମେ ବ୍ୟସ୍ତ ହେଉଛ, ତୁମେ ଛାନିଆ ବୋଲି କ'ଣ ମୁଁ ଛାନିଆ? ଆଉ ମୋର କାମ ସରିଲେ ହେବ ନା। ଆଉ ମୁଁ କହିଲି କ'ଣ?
रात के 2-2:30 बजे आग लगा। आग लगा जब हम लोग देखे, देख के हम लोग जाके बुलाए, बुलाए तो कोई नहीं आए। हम लोग पांच आदमी जाके पूरा मेडिकल को पूरा सब पेशेंट को लाके बाहर छोड़े। बाहर छोड़ने के बाद कोई डॉक्टर, कोई नर्स, माने कोई बुझी नहीं। 2.5 घंटे के बाद जाके आई, 1, 1.5, 2 घंटे के बाद। पेशेंट मरीन जिंदा है, क्या है, नहीं है, माने कोई उसमें ऑब्जेक्शन नहीं। ଆସିଲେ, ଦେଖିଲେ, ବୁଲିଲେ, ଚାଲିଗଲେ। ଆସିଲେ, ବୁଲିଲେ, ଚାଲିଗଲେ। କ'ଣ?
ଆହୁରି ମଧ୍ୟ ଅଭିଯୋଗ ଆସିଛି ଯେ ହସ୍ପିଟାଲରେ ନିଯୁକ୍ତି ପାଇଥିବା ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ବିଭିନ୍ନ କର୍ମଚାରୀମାନେ ଅଭିଜ୍ଞତା ପ୍ରମାଣପତ୍ର ନଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏଠି ରୋଗୀମାନଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଛି। ତେଣୁ ଏହାର ନିରପେକ୍ଷ ତଦନ୍ତ ପାଇଁ ରୋଗୀଙ୍କ ସମ୍ପର୍କୀୟମାନେ ଦାବି କରୁଛନ୍ତି।
କାଲି 2:30 ସୁଦ୍ଧା, ପ୍ରାୟ ରାତି 2:30 ସୁଦ୍ଧା ଏମିତି ସର୍ଟ ସର୍କିଟ୍ରୁ ନିଆଁ ବାହାରିଲା। ତ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ। ଜଣେ ସିକ୍ୟୁରିଟି ଆସିକି କହିଲେ ଯେ ନାଇଁ, ସର୍ଟ ସର୍କିଟ୍ ହେଇଛି, ତ ତଳକୁ ଯିବା ପାଇଁ। ତ ଏତେ ପେସେଣ୍ଟ ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ତ ସମସ୍ତେ ଯେତେବେଳେ ଦୌଡ଼ା ଦୌଡ଼ି ହେଇକି ଆସିଲେ, ତ ବହୁତ ପ୍ରୋବ୍ଲେମ୍ ହେଲା ତା ଭିତରେ। ତା ଭିତରେ ବହୁତ ସିଜରିଂ ପେସେଣ୍ଟ ବି ଥିଲେ, ପ୍ରେଗନେଣ୍ଟ ପେସେଣ୍ଟ ବି ଥିଲେ। ତାପରେ ବହୁତ ଯିଏ କାଲି ଡେଲିଭରି କରିଥିଲେ, ତ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥିଲା। ତ ଏତେ ମାତ୍ରାରେ ଯେତେବେଳେ ଯେଉଁ ବଡ଼ ସର୍ଟ ସର୍କିଟ୍ ଯୋଗୁଁ ହେଲା, ତ ଯେଉଁ ତଳକୁ ଆସିଲେ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଛନ୍ତି। ତ ମେଡ଼ିକାଲ ପକ୍ଷରୁ ବହୁତ ଲେଟ୍ରେ ଆସିଲେ। ଦମକଳ ଗାଡ଼ି ପ୍ରାୟ 15 ମିନିଟ୍ ପରେ ଆସିଲା, ଯେହେତୁ ଦମକଳ ଗାଡ଼ି, ଦମକଳ କେନ୍ଦ୍ର ଏଇ ପାଖ ଅନତି ଦୂରରେ ଅଛି। ତ ପୋଲିସ ଗାଡ଼ି ବି, ପୋଲିସ ଅଧଘଣ୍ଟା, ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ପରେ ଆସିଲେ। ତ ଏତେ ପାଖରେ ସୁବିଧା ସବୁ ଥାଇକି ବି ଏତେ ଲେଟ୍ରେ ଆସିବା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଏଇଟା ବହୁତ ନିନ୍ଦନୀୟ କଥା।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଟିଭି।